2019 ଲୋକସଭା ନିର୍ବାଚନ ଏବଂ ଏବେର ପୌର ନିର୍ବାଚନରେ ଆଶାନୁରୂପକ ଫଳାଫଳ ନ ହେବାକୁ ନେଇ ବିଜେଡିର ଚିନ୍ତା ବଢ଼ିଛି। ପଶ୍ଚିମ ଓଡ଼ିଶାରେ ବିଜେପିର 5 ଜଣ ସାଂସଦ ଥିବାବେଳେ ପୌର ନିର୍ବାଚନରେ ବି ଭଲ ପ୍ରଦର୍ଶନ କରିଛି ଦଳ, ଯାହାକି ବିଜେଡିର ଚିନ୍ତା ବଢ଼ାଇଛି। ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାରେ ବିଜେଡିର ଗୋଷ୍ଠୀ କନ୍ଦଳ ଦେଖାଦେଇଛି। ଗୋଟିଏ ପଟେ ଏ ୟୁ ସିଂଦେଓଙ୍କ ପରିବାର ଓ ଅନ୍ୟପଟେ ମନ୍ତ୍ରୀ ଟୁକୁନି ସାହୁଙ୍କ ମଧ୍ୟରେ ବିବାଦ ଦେଖାଦେଇଛି। ଅନ୍ୟପଟେ ଶ୍ରୀମୟୀ ମିଶ୍ରଙ୍କୁ ଦଳ ଗୁରୁତ୍ୱ ଦେଉଥିବାରୁ ବଲାଙ୍ଗୀର ବିଜେଡି ତିନି ଗୋଷ୍ଠୀ ହୋଇଯାଇଛି, ଯାହାକି ବିଜେଡି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ସେହିପରି ବରଗଡ଼ ଜିଲ୍ଲାରେ ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କ ପରିବାର ମଧ୍ୟରେ ବିବାଦ ଦେଖାଦେଇଛି। ପ୍ରସନ୍ନ ଆଚାର୍ଯ୍ୟଙ୍କ ପୁତୁରା ଦେବେଶ ଆଚାର୍ଯ୍ୟ ବିଧାୟକ ଅଛନ୍ତି। ମନ୍ତ୍ରୀ ସୁଶାନ୍ତ ସିଂ ତାଙ୍କ ଭାଇ ସୁବ୍ରତ ସିଂଙ୍କୁ ବିଧାୟକ କରିବା ପାଇଁ ଲବି ଚଳାଇଛନ୍ତି। ସୁବ୍ରତ ମଧ୍ୟ ବିଜେପୁରରେ ନିଜର ସ୍ୱତନ୍ତ୍ର ସଂଗଠନ କରିବା ଆରମ୍ଭ କରିଛନ୍ତି। ସୁଶାନ୍ତ ଏବଂ ସୁବ୍ରତଙ୍କ ପତିଆରାରେ ସାଧାରଣ କର୍ମୀ କ୍ଷୁବ୍ଧ ଅଛନ୍ତି। ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ମନ୍ତ୍ରୀ ସୁଶାନ୍ତ ସିଂଙ୍କ କାର୍ଯ୍ୟକଳାପରେ ସନ୍ତୁଷ୍ଟ ନାହାନ୍ତି। ସେହିପରି କଳାହାଣ୍ଡି ଜିଲ୍ଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ପୁଷ୍ପେନ୍ଦ୍ର ସିଂଦେଓଙ୍କ ମଧ୍ୟରେ ବିବାଦ ଦେଖାଦେଇଛି। ଦିବ୍ୟଶଙ୍କର ମନ୍ତ୍ରୀ ହେବା ପରେ କଳାହାଣ୍ଡି ଜିଲ୍ଲାରେ ତାଙ୍କର ଦବଦବା ଜାହିର କରୁଛନ୍ତି, ଯାହାକୁ ସହ୍ୟ କରିପାରୁନାହାନ୍ତି ପୁଷ୍ପେନ୍ଦ୍ର। ସୁଜିତ କୁମାର ରାଜ୍ୟସଭା ଯିବା ପରେ ସେ ବି କଳାହାଣ୍ଡି ଜିଲ୍ଲାରେ କ୍ଷମତା କେନ୍ଦ୍ର ପାଲଟିଛନ୍ତି। ତିନି ନେତାଙ୍କ ମଧ୍ୟରେ ସମନ୍ୱୟ ନଥିବାରୁ ଦଳ ପାଇଁ ବୁମେରାଂ ହେଉଛି। ସେହିପରି ସମ୍ବଲପୁର ଜିଲ୍ଲାରେ ସମାନ ସ୍ଥିତି। ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ଏବଂ ରୋହିତ ପୂଜାରୀଙ୍କ ସହ ଭଲ ସମ୍ପର୍କ ନାହିଁ। ପୂର୍ବତନ ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କର ମଧ୍ୟ ଏହି ଜିଲ୍ଲାରେ ନିଜସ୍ୱ ସଂଗଠନ ରହିଛି। ତେଣୁ ତିନି ନେତାଙ୍କ ମଧ୍ୟରେ ସମନ୍ୱୟ ନଥିବାରୁ ଲୋକସଭା ଏବଂ ପୌର ନିର୍ବାଚନରେ ବିଜେଡି ଖରାପ ପ୍ରଦର୍ଶନ କରିଥିବା ଚର୍ଚ୍ଚା ହେଉଛି। ସୋନପୁର ଜିଲ୍ଲାରେ ଦୁଇ ଜଣ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ପଦ୍ମନାଭ ବେହେରାଙ୍କ ମଧ୍ୟରେ ଗୋଷ୍ଠୀ ବିବାଦ ରହିଛି, ଯାହାକି ବିଜେଡିର ଚିନ୍ତା ବଢ଼ାଇଛି। ମନ୍ତ୍ରୀ ସୁଶାନ୍ତ ସିଂ କେବଳ ବରଗଡ଼ ଜିଲ୍ଲାରେ ନିଜକୁ ସୀମିତ ରଖିନାହାନ୍ତି, ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରେ ନିଜର ଆଧିପତ୍ୟ ଜାହିର କରିବାରେ ଲାଗିଛନ୍ତି, ଯାହାକୁ ନେଇ ଦଳର ବରିଷ୍ଠ ନେତା ଏବଂ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତିଙ୍କ ଦେହାନ୍ତ ପରେ କେବଳ ମନ୍ତ୍ରୀ ନବକିଶୋର ଦାସ ଏହି ଜିଲ୍ଲାର ନେତା ଭାବେ ସମସ୍ତଙ୍କର ପରିଚିତ ଅଛନ୍ତି। ସେ ନିଜ ନିର୍ବାଚନ ମଣ୍ଡଳୀରେ ନିଜକୁ ସୀମିତ ରଖିଛନ୍ତି। ଆଗକୁ ବ୍ରଜରାଜନଗର ଉପନିର୍ବାଚନ ରହିଛି। ଦଳ କାହାକୁ ଏଠାରେ ପ୍ରାର୍ଥୀ କରିବ ସେ ବିଷୟରେ ବିଚାର ବିମର୍ଶ ଜାରି ରହିଛି। ହେଲେ ପଶ୍ଚିମ ଓଡ଼ିଶାରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ପତିଆରା ବଢ଼ିବା ବିଜେଡି ପାଇଁ ଘାତକ ହେବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି।